I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଶାରେ ଶୈବ ସଂସ୍କୃତିର ପ୍ରଭାବ। ଶୈବ ଧର୍ମରେ ଶିବଙ୍କୁ ମୁଖ୍ୟ ଉପାସ୍ୟ ଗ୍ରହଣ କରାଯାଇଛି। ଶୈବ ଧର୍ମରେ କାହାକୁ ମୁଖ୍ୟ ଉପାସ୍ୟ ଗ୍ରହଣ କରାଯାଇଛି ନା ଶିବଙ୍କୁ। ହେଲା। ପ୍ରାକ୍ ଆର୍ଯ୍ୟ ଓ ବୈଦିକ ଯୁଗର କେତେକ ବିଶ୍ୱାସ ଓ ମତବାଦକୁ ଭିତ୍ତି କରି ଏହି ଧର୍ମ ବିକଶିତ ହୋଇଥିଲା। ପ୍ରାକ୍ ବୈଦିକ ଯୁଗରେ ମହେଞ୍ଜୋଦାର ସଭ୍ୟତାର ଧ୍ୱଂସାବଶେଷରୁ ଦ୍ରାବିଡ଼ମାନଙ୍କ ଦ୍ୱାରା ଭାରତରେ ଶିବଲିଙ୍ଗ ଓ ପଶୁପତି ଶିବଙ୍କର ପୂଜା ପ୍ରଚଳିତ ଥିବାର ସୂଚନା ମିଳେ। ହେଲା। ପ୍ରାକ୍ ବୈଦିକ ଯୁଗରୁ ମହେଞ୍ଜୋଦାର ସଭ୍ୟତାର ଧ୍ୱଂସାବଶେଷରୁ କ'ଣ ମିଳିଥିଲା ନା ଦ୍ରାବିଡ଼ମାନଙ୍କ ଦ୍ୱାରା ମିଳିଥିଲା ଭାରତରେ ଶିବଲିଙ୍ଗ ଆଉ ପଶୁପତି ଶିବଙ୍କ ପୂଜା ପ୍ରଚଳିତ ଥିବାର ସୂଚନା ମିଳିଥିଲା। ଋଗ୍ବେଦରେ ଶିବଙ୍କୁ ବଣ ଜଙ୍ଗଲର ଅଧିପତି ଭାବରେ ଚିତ୍ରିତ କରାଯାଇଛି। ସମ୍ଭବତଃ ପ୍ରାକ୍ ବୈଦିକ ଯୁଗରେ ଭାରତରେ ବସବାସ କରୁଥିବା ଆଦିମ ଅଧିବାସୀମାନଙ୍କ ମଧ୍ୟରେ ଏହି ଶୈବ ମତବାଦ ଅଧିକ ଆଦୃତ ହୋଇଥିଲା। ଶତରୁଦ୍ରୀୟ ଅଣବୈଦିକ ନିଷାଦମାନଙ୍କୁ ରୁଦ୍ରଙ୍କର ଉପାସକ ଭାବେ ଗ୍ରହଣ କରାଯାଇଛି। ଶତପଥ ବ୍ରାହ୍ମଣରେ ରୁଦ୍ରଙ୍କୁ ସର୍ବରୂପେ ଓ ଅଥର୍ବ ବେଦରେ ତାଙ୍କୁ ଭବ ରୂପେ ପୂର୍ବ ଭାରତରେ ଆରାଧନା କରାଯାଇଥିବାର ଦୃଷ୍ଟିଗୋଚର ହୁଏ। ମଧ୍ୟଯୁଗୀୟ ଓଡ଼ିଶାର ଅଭିଲେଖଗୁଡ଼ିକରୁ ଜଣାଯାଏ ଯେ ମହେନ୍ଦ୍ରଗିରି ଓ ଅନ୍ୟାନ୍ୟ ପାର୍ବତ୍ୟ ଅଞ୍ଚଳରେ ପୁଳିନ୍ଦ, କିରାତ, ଶବର ପ୍ରଭୃତି ଆଦିମ ଅଧିବାସୀମାନେ ଶିବଙ୍କୁ ଲିଙ୍ଗ ରୂପେ ପୂଜା କରୁଥିଲେ। କ'ଣ ରୂପେ ନା ଲିଙ୍ଗ ରୂପରେ ଶିବଙ୍କୁ ପୂଜା କରୁଥିଲେ। ସେ ସମୟରେ ପ୍ରଚଳିତ ଥିବା ଏହି ଲିଙ୍ଗ ଉପାସନା ପ୍ରାଚୀନ ଭାରତରେ ସର୍ପ ବା ନାଗ ପୂଜା ପରି ବୃକ୍ଷ ପୂଜାରୁ ସୃଷ୍ଟି ହୋଇଥାଇପାରେ। ସେଥି ନିମନ୍ତେ ଅଭିଲେଖମାନଙ୍କରେ ଶିବଙ୍କୁ ସ୍ଥାଣୁ ମୂର୍ତ୍ତି ରୂପେ ଚିତ୍ରିତ କରାଯାଇଛି। ସ୍କନ୍ଦ ପୁରାଣ ଅନ୍ତର୍ଗତ ମୁଖଲିଙ୍ଗମ୍ କ୍ଷେତ୍ର ମାହାତ୍ମ୍ୟରୁ ଏହାର ସୂଚନା ମିଳେ। ଏକଦା ପ୍ରାଚୀନ କଳିଙ୍ଗ ନଗରୀରେ ବାସ କରୁଥିବା କୌଣସି ଏକ ଶବର ଦୁଇ ପତ୍ନୀ ଏକ ମହୁଲ ବୃକ୍ଷରୁ ପୁଷ୍ପ ଚୟନ କରିବାକୁ ଯାଇଥିଲେ। ଉଭୟଙ୍କର ମଧ୍ୟରୁ ଶିବଙ୍କ ଉପାସନାରେ ନିଜକୁ ଉତ୍ସର୍ଗ କରିବା ଜନୈକା ଶବର ପତ୍ନୀ ମହୁଲ ଫଳ ବା ଫୁଲ ଧରିବା ମାତ୍ରେ ତାହା ସ୍ୱର୍ଣ୍ଣ ପୁଷ୍ପରେ ପରିଣତ ହୋଇଗଲା। ହେଲା, ସେ ମହୁଲ ଫୁଲ ଧରିବା ମାତ୍ରେ ସେ ସୁନା ପାଲଟିଗଲା। କିନ୍ତୁ ଶିବଙ୍କଠାରେ ଭକ୍ତି ନଥିବା ଅନ୍ୟ ଶବର ପତ୍ନୀଟିଏ ସୁଯୋଗରୁ ବଞ୍ଚିତା ହୋଇଥିଲା। ଗୋଟେ ପତ୍ନୀର ଭକ୍ତି ନଥିଲା, ତେଣୁକରି ସେ ତାର କିଛି ନଥିଲା। କିନ୍ତୁ ଶିବଙ୍କଠାରେ ଭକ୍ତି ନଥିବା ଅନ୍ୟ ପତ୍ନୀ ତାରଠାରୁ ବଞ୍ଚିତ ହୋଇଥିଲା। ଏହି କାରଣରୁ ସେମାନଙ୍କ ମଧ୍ୟରେ ବିବାଦ ହେଲା, ଝଗଡ଼ା ହେଲା। ଶବର ବିରକ୍ତ ହୋଇ ଉକ୍ତ ମହୁଲ ବୃକ୍ଷକୁ କାଟିଦେବା ସମୟରେ ତାହାର ଗଣ୍ଡି ମଧ୍ୟରୁ ଶିବଲିଙ୍ଗ ଆବିର୍ଭୂତ ହୋଇଥିଲେ। ହେଲା, ଯେହେତୁ ଜଣଙ୍କର ଦୁଇଟି ପତ୍ନୀ ଥିଲେ, ଦୁଇ ଜଣ ମହୁଲ ଫୁଲ ଧରିଥିଲେ, ଜଣେ ଯେହେତୁ ଅଧିକ ଭକ୍ତି କରୁଥିଲା, ତେଣୁକରି ତା ଫୁଲଟି ସୁନା ହେଇଗଲା। ତେଣୁକରି ଦୁଇ ଜଣ ପତ୍ନୀ ଯେହେତୁ ଝଗଡ଼ା ଲାଗିଲା, ତେଣୁକରି ତାଙ୍କ ସ୍ୱାମୀ ସେ ମହୁଲ ଗଛଟି ଯେହେତୁ କାଟିଦେଲେ, ସେଇଠୁ ଶିବଲିଙ୍ଗ ସୃଷ୍ଟି ହେଇଥିଲେ। ଲିଙ୍ଗ କାଳକ୍ରମେ ସ୍ଥାନୀୟ ଲୋକଙ୍କ ଦ୍ୱାରା ମଧୁକେଶ୍ୱର ଶିବଲିଙ୍ଗ ରୂପେ ପୂଜିତ ହୋଇଥିଲା। ସେ ଶିବଲିଙ୍ଗ କେଉଁ ରୂପେ ପୂଜିତ ହେଲା ନା ମଧୁକେଶ୍ୱର। ଏପରି ଭାବରେ ଅତୀତ ଓଡ଼ିଶାର ଶୈବ ଧର୍ମରେ ପ୍ରାଚୀନ ଯୁଗର ବୃକ୍ଷ ପୂଜା ଇତିହାସ ଯୁଗର ଲିଙ୍ଗ ପୂଜା ଓ ବୈଦିକ ଯୁଗର ଅପୂର୍ବ ସମନ୍ୱୟ ପ୍ରତିଫଳିତ ହୋଇଥିବାର ଜଣାଯାଏ। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ବେଳକୁ ଶିବଙ୍କୁ ପ୍ରଧାନତଃ ଲିଙ୍ଗ ଆକାରରେ ପୂଜା କରାଯାଉଥିଲା। ହେଲା, ଖ୍ରୀଷ୍ଟ ପ୍ରଥମ ଶତାବ୍ଦୀ ବେଳକୁ ଶିବଙ୍କୁ କେଉଁ ଆକାରରେ ପୂଜା କରାଯାଉଥିଲା? ଲିଙ୍ଗ ଆକାର। ଆନ୍ଧ୍ର ରାଜା ସାତକର୍ଣ୍ଣି ରାଜା ଓଡ଼ିଶାରେ ଚେଦି ବଂଶର ଅବସାନ ଘଟାଇଥିଲେ। ସେ ବ୍ରାହ୍ମଣ ଥିବାରୁ ଏବଂ ଭୁବନେଶ୍ୱରର ଉତ୍ତରେଶ୍ୱର ମନ୍ଦିର ଗାତ୍ରରେ ଖୋଦିତ କେତେକ ଶୈବ ଚିତ୍ର ଆନ୍ଧ୍ର କଳା ଭାସ୍କର୍ଯ୍ୟର ଅନୁରୂପ ହୋଇଥିବାରୁ ତତ୍କାଳୀନ ଓଡ଼ିଶାରେ ଶୈବ ଧର୍ମର ପ୍ରସାର ଘଟିପାରେ। ଶିଶୁପାଳଗଡ଼, ଭଞ୍ଜକିଆ ଓ କୋୟମା ଅଞ୍ଚଳରୁ ଆବିଷ୍କୃତ କୁଷାଣ ରାଜା ହୁବିଶ୍ୱଙ୍କର କୁଷାଣ ଓ ପୁରୀ କୁଷାଣ ମୁଦ୍ରାମାନଙ୍କରେ ଖୋଦିତ ଲିଙ୍ଗ ପୂଜାର ଚିତ୍ର ଖ୍ରୀଷ୍ଟ ଯୁଗର ପ୍ରାରମ୍ଭରେ ଓଡ଼ିଶାର ଶୈବ ଧର୍ମ ସମ୍ପର୍କରେ କିଛି ସୂଚନା ଦେଇଥାଏ। ମହାରାଜା ଗଣକଙ୍କ ରାଜତ୍ୱରେ ତିନିଟି ଦେବ ପ୍ରତିମାଙ୍କୁ ପ୍ରତିଷ୍ଠା କରାଯାଇଥିବା ବିଷୟ ଭଦ୍ରକ ଶିଳାଲେଖରୁ ମିଳିଛି। ହେଲା, କାହାର ନା ମହାରାଜା ଗଣକଙ୍କ ରାଜତ୍ୱରେ ଯେଉଁ ତିନିଟି ଦେବ ପ୍ରତିମାଙ୍କ ପ୍ରତିଷ୍ଠା କରାଯାଇଥିବା ବିଷୟ ଜଣାପଡ଼ିଛି ଭଦ୍ରକ ଶିଳାଲେଖରୁ। ଏହି ତ୍ରିମୂର୍ତ୍ତି ହିନ୍ଦୁ ଜଗତର ବ୍ରହ୍ମା, ବିଷ୍ଣୁ ଆଉ ଶିବ ହୋଇଥାଇପାରନ୍ତି। ହେଲା, ସମୁଦ୍ରଗୁପ୍ତଙ୍କ ଦାକ୍ଷିଣାତ୍ୟ ଅଭିଯାନ ଓଡ଼ିଶାରେ କୌଣସି ରାଜନୈତିକ ପ୍ରଭାବ ପକାଇ ନଥିଲେ ମଧ୍ୟ ତତ୍କାଳୀନ ଧର୍ମଧାରାକୁ ଏହା ଯଥେଷ୍ଟ ପ୍ରଭାବିତ କରିଥିଲା। ମହାରାଜା ଶତ୍ରୁଦମନଙ୍କର ପେଦୋଦ୍ଦୁଗମ ତାମ୍ରଶାସନରୁ ଜଣାଯାଏ ଯେ ତାଙ୍କର ଶାସନ କାଳରେ ଗିରିକଳିଙ୍ଗରେ ଦାମନେଶ୍ୱର ଶିବ ପୂଜା ଥିଲା ଲୋକପ୍ରିୟ। ସମୁଦ୍ରଗୁପ୍ତଙ୍କ ସମସାମୟିକ ଏରଣ୍ଡପଲ୍ଲୀର ରାଜା ଦମନ ସେହି ଦମନେଶ୍ୱର ଶିବଙ୍କୁ ପ୍ରତିଷ୍ଠା କରି ତାଙ୍କୁ ଲକୁଳୀଶ ପାଶୁପତ ସୂତ୍ର ଦ୍ୱାରା ପୂଜା ଅର୍ଚ୍ଚନା କରୁଥିଲେ। ଏଣୁ ଏହା କୁହାଯାଇପାରେ, ପାଶୁପତ ଶୈବ ମତବାଦ ଶୈବ ଅବତାରବାଦ ଅନ୍ତିମ ତଥା ଅଷ୍ଟବିଂଶତିତମ ଅବତାର ରୂପେ ସ୍ୱୀକୃତ ଲକୁଳୀଶଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା। ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ଓଡ଼ିଶାରେ ଶୈବ ଧର୍ମ ଅନ୍ୟାନ୍ୟ ବ୍ରାହ୍ମଣ୍ୟ ଧର୍ମ ପରି ପ୍ରାଧାନ୍ୟ ଲାଭ କରିଥିଲା। ଏହି ଶତାବ୍ଦୀରେ କେନ୍ଦୁଝରର ଅସନପାଟ ଅଭିଲେଖରେ ଖୋଦିତ ଶିବଙ୍କର ଆନନ୍ଦ ତାଣ୍ଡବ ବିଗ୍ରହକୁ ଶିବ ପୂଜାର ପ୍ରାଚୀନତମ ନିଦର୍ଶନ ରୂପେ ଗ୍ରହଣ କରାଯାଇପାରେ। ଏହି ଅଭିଲେଖରେ ମହାରାଜା ଶତ୍ରୁଭଞ୍ଜ ନିଜକୁ ଶିବଭକ୍ତ ରୂପେ ପରିପ୍ରକାଶ କରିଛନ୍ତି। କିଏ? ମହାରାଜା ଶତ୍ରୁଭଞ୍ଜ ନିଜକୁ ଶିବ ଭକ୍ତ ରୂପେ ପ୍ରକାଶ କରିଛନ୍ତି। ଏଠାରେ ଶିବ ଅଷ୍ଟଭୁଜରେ ବିବିଧ ଆୟୁଧ ଧାରଣ କରି ଆନନ୍ଦ ତାଣ୍ଡବ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଉର୍ଦ୍ଧ୍ୱସ୍ଥ ହସ୍ତଦ୍ୱୟରେ ଶିବ ସ୍ୱୟଂ ମସ୍ତକ ଉପରେ ଏକ ସର୍ପ ଧାରଣ କରିଥିବା ବେଳେ ନିମ୍ନସ୍ଥ ହସ୍ତଦ୍ୱୟରେ ସେ ବୀଣା ଧାରଣ କରିଥିବା ଦେଖିବାକୁ ମିଳେ। ଗୋଟେ ଦୁଇଟା ହସ୍ତରେ ସେ ସର୍ପ ଧରିଥିବା ବେଳେ ଆଉ ଦୁଇଟାରେ ସେ ଧରିଛନ୍ତି କ'ଣ? ବୀଣା। ଅନ୍ୟ ଦକ୍ଷିଣ ହସ୍ତଦ୍ୱୟରେ ଅକ୍ଷମାଳା ଓ ଗରୁଡ଼ ଓ ଡମ୍ବରୁ ଏବଂ ବାମ ହସ୍ତରୁ ଗୋଟିକରେ ତ୍ରିଶୂଳ ଏବଂ ଅନ୍ୟଟିରେ ବରଦ ମୁଦ୍ରା ପ୍ରଦର୍ଶନ କରିଛନ୍ତି। ତାଙ୍କର ମସ୍ତକରେ ଜଟା ମୁକୁଟ, ତୃତୀୟ ନେତ୍ର ଓ ଚନ୍ଦ୍ରକଳା ରହିଛି। କଟିଦେଶରେ ସୁଦୃଢ଼ ରଜ୍ଜୁ ମେଖଳା ଓ କର୍ଣ୍ଣରେ ଦୋଳାୟମାନ କୁଣ୍ଡଳୀ ଦ୍ୱାରା ପରିଶୋଭିତ। ସେ ଊର୍ଦ୍ଧ୍ୱଲିଙ୍ଗ ହୋଇ ତାଣ୍ଡବ ରଚନା କରୁଥିଲେ ହେଁ ସମ୍ପୂର୍ଣ୍ଣ ଯୋଗମଗ୍ନ ରହିଛନ୍ତି। ଏହାଛଡ଼ା ଖ୍ରୀଷ୍ଟୀୟ ଚତୁର୍ଥ ପଞ୍ଚମ ଶତାବ୍ଦୀରେ ଓଡ଼ିଶାରେ ଶୈବଧର୍ମ ଲୋକପ୍ରିୟ ହୋଇଥିବାର ସୂଚନା କେନ୍ଦୁଝର ସୀତାବିନ୍ଧିରୁ ପ୍ରାପ୍ତ କେତେକ ଅଭିଲେଖ ଓ ଚତୁର୍ମୁଖଲିଙ୍ଗ ମୂର୍ତ୍ତିରୁ ସୂଚନା ମିଳିଥାଏ। ଓଡ଼ିଶାରେ ଲକୁଳୀଶ ପାଶୁପତ ସମ୍ପ୍ରଦାୟ ସହିତ ସମ୍ପୃକ୍ତ ଲିଙ୍ଗ ପୂଜାର ପ୍ରାଧାନ୍ୟ ପ୍ରତିପାଦନ କରିଛି। ପରବର୍ତ୍ତୀ ସମୟରେ ମାଠର ଏବଂ ବାସିଷ୍ଠ ରାଜାଙ୍କର ନରପତିଗଣ ଶୈବଧର୍ମକୁ ଅଧିକ ଲୋକପ୍ରିୟ କରିଥିଲେ। ବାସିଷ୍ଠ ରାଜା ଅନନ୍ତ ଶକ୍ତିବର୍ମା ତାଙ୍କର ରାଜକୀୟ ଅଭିଲେଖମାନଙ୍କରେ ନିଜକୁ ପରମ ମାହେଶ୍ୱର ରୂପେ ଅଭିହିତ କରିଛନ୍ତି। ତାଙ୍କର ରାଜତ୍ୱ କାଳରେ ସେ ମାତୃଶର୍ମା ନାମକ ଜନୈକ କୈଶିକ ଗୋତ୍ରୀୟ ବ୍ରାହ୍ମଣଙ୍କୁ ଶିବରାତ୍ରି ଦିବସରେ କିଣ୍ଡେ ଅଗ୍ରହାର ଦାନ କରିଥିଲେ। କୈଶିକ ଲକୁଳୀଶଙ୍କର ଚାରିଜଣ ବିଶିଷ୍ଟ ଶିଷ୍ୟଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ସେହି ଶୈବ ମତବାଦ ସହିତ ଅନନ୍ତବର୍ମା ନିଜକୁ ସାମିଲ କରିବାର ଜଣାଯାଏ। ରାଜା ନନ୍ଦପ୍ରଭଞ୍ଜନ ବର୍ମାଙ୍କ ଗଣ୍ଡିବେଢ଼ ମୁଦ୍ରାମାନଙ୍କରେ ବୃଷଭର ପ୍ରତିକୃତି ଅଙ୍କିତ ହୋଇଥିବାରୁ ଶୈବଧର୍ମ ପ୍ରତି ତାଙ୍କର ଅନୁରକ୍ତି ଏଥିରୁ ଅନୁମିତ ହୋଇଥାଏ। ପ୍ରାଚୀନ ଗଙ୍ଗମାନଙ୍କ ରାଜତ୍ୱ କାଳରେ କଳିଙ୍ଗରେ ଶୈବଧର୍ମ ବିଶେଷ ଆଗ୍ରହ୍ୟ ହୋଇଥିଲା। କାହା ସମୟରେ ନା ପ୍ରାଚୀନ ଗଙ୍ଗମାନଙ୍କର ରାଜତ୍ୱ କାଳରେ ହେଲା। ଗଙ୍ଗ ରାଜାମାନେ ସପ୍ତକୁଳାଚଳ ମଧ୍ୟରେ ଅନ୍ୟତମ ତଥା ବିଶିଷ୍ଟ ଶୈବପୀଠ ରୂପେ ପ୍ରସିଦ୍ଧି ଲାଭ କରିବା ମହେନ୍ଦ୍ରଗିରିର ଶିଖରଦେଶରେ ଗୋକର୍ଣ୍ଣେଶ୍ୱର ଶିବଙ୍କର ମନ୍ଦିର ନିର୍ମାଣ କରି ତାଙ୍କୁ ସର୍ବପ୍ରଥମ ଥର ପାଇଁ ଶଶାଙ୍କ ଶେଖର ସଚରାଚର ଗୁରୁ ଏବଂ ସକଳ ଭୁବନର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର କାରଣ ତଥା ପରମାରାଧ୍ୟ ଦେବତା ରୂପେ ଜ୍ଞାନ କରି ସଭକ୍ତି ପୂଜା ଅର୍ଚ୍ଚନା କରୁଥିବାର ସୂଚନା ସେମାନଙ୍କ ଅଭିଲେଖମାନଙ୍କରୁ ମିଳିଥାଏ। ଏହି ବଂଶର ରାଜା ହସ୍ତିବର୍ମା ତାଙ୍କର ପ୍ରଦତ୍ତ ନରସିଂହପାଲ୍ଲୀ ଅଭିଲେଖରେ ନିଜକୁ ପରମେଶ୍ୱର ଭାବରେ ବର୍ଣ୍ଣନା କରିଛନ୍ତି। ଶୈବ ତୃତୀୟ ଇନ୍ଦ୍ରବର୍ମା ଭଗବାନ ପରମେଶ୍ୱର ଭଟ୍ଟାରଙ୍କ ଉଦ୍ଦେଶ୍ୟରେ ହରିଭଟ୍ଟ କ୍ଷେତ୍ର ଗ୍ରାମ ଦାନ କରୁଥିବାର ତାଙ୍କର ପ୍ରଦତ୍ତ ଶାନ୍ତବମାଲୀ ତାମ୍ରଶାସନରେ ଉଲ୍ଲେଖ ହୋଇଛି। ଧର୍ମଲିଙ୍ଗେଶ୍ୱର ତାମ୍ରଶାସନରୁ ଜଣାଯାଏ ଯେ ଗଙ୍ଗରାଜା ପ୍ରଥମେ ଦେବେନ୍ଦ୍ର ବର୍ମା ମର୍ତ୍ତ୍ୟ ମୟୂର ଶୈବ ସମ୍ପ୍ରଦାୟର ବେଦ, ବେଦାଙ୍ଗ, ଇତିହାସ ଓ ପୁରାଣରେ ବିଶେଷ ପାରଦର୍ଶିତା ଲାଭ କରିଥିବା ଭଗବାନ ପତଙ୍ଗ ଶିବାଚାର୍ଯ୍ୟଙ୍କଠାରୁ ମନ୍ତ୍ର ଦୀକ୍ଷା ନେଇ ଗୁରୁପୂଜାର ସଂକେତ ସ୍ୱରୂପ ଗଙ୍ଗାର୍ଥ 1804ରେ ପୁଷ୍ପଗିରି ଅଞ୍ଚଳି ବା ପୁଷ୍ପଗିରି ପଞ୍ଚାଳି ବିଷୟ ଅନ୍ତର୍ଗତ ହଡ଼ୁବକ ଗ୍ରାମ ଦାନ କରିଥିଲେ। ଏହି ଶିବାଚାର୍ଯ୍ୟଙ୍କ ପ୍ରେରଣା ଓ ପ୍ରଭାବରେ ତତ୍କାଳୀନ ଓଡ଼ିଶାରେ ଲକୁଳୀଶ ପାଶୁପତ ଶୈବ ମତବାଦ ସହିତ ମତ ମୟୂର ଶୈବ ଧର୍ମର ପ୍ରସାର ହୋଇଥିଲା। ଏହି ସମୟ ମଧ୍ୟରେ ଗଙ୍ଗ ଶାସିତ କଳିଙ୍ଗରେ ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିର ବ୍ୟତୀତ ଅନ୍ୟ କେଉଁ ସବୁ ଶିବ ମନ୍ଦିର ନିର୍ମିତ ହୋଇଥିଲା, ସେଗୁଡ଼ିକ ମଧ୍ୟରେ ରାମେଶ୍ୱର ଭଟ୍ଟାରକ, ଧର୍ମେଶ୍ୱର ଭଟ୍ଟାରକ, ଜାଗେଶ୍ୱର ଭଟ୍ଟାରକ, ଗଣ୍ଡେଶ୍ୱର ଏବଂ ହରଙ୍କ ମନ୍ଦିର ଉଲ୍ଲେଖଯୋଗ୍ୟ। ଏତଦ୍ ବ୍ୟତୀତ ମୁଖଲିଙ୍ଗମ ଅଞ୍ଚଳରେ ମଧ୍ୟ ଅନେକ ଶିବ ଅର୍ଦ୍ଧନାରୀଶ୍ୱର, ନଟରାଜ ଏବଂ ଉମାମହେଶ୍ୱର ପ୍ରଭୃତି ଶୈବ ମୂର୍ତ୍ତିର ସନ୍ଧାନ ମିଳିଥାଏ। ଶୈଳୋଦ୍ଭବ ବଂଶୀ ରାଜାମାନଙ୍କ ସମୟରେ ଓଡ଼ିଶାରେ ତାନ୍ତ୍ରିକ ଶୈବ ମତବାଦର ପ୍ରସାର ହୋଇଥିବା ଶୈଳୋଦ୍ଭବ ଅଭିଲେଖଗୁଡ଼ିକରୁ ସୂଚିତ ହୋଇଥାଏ। ଏ ପ୍ରସଙ୍ଗରେ ତାପଙ୍ଗ ଶିଳାଲେଖରେ ବର୍ଣ୍ଣିତ ଶୈବାଚାର୍ଯ୍ୟ ଶ୍ରୀକଣ୍ଠାଚାର୍ଯ୍ୟଙ୍କର କାର୍ଯ୍ୟକଳାପ ପ୍ରଣିଧାନଯୋଗ୍ୟ। ଏହି ବଂଶର ରାଜାଙ୍କର ତାମ୍ରଶାସନରେ ଶିବଙ୍କର ଯେଉଁ ବର୍ଣ୍ଣନା ମିଳେ, ସେଥିରେ ଜଟାପାଶ, ସର୍ପ, ଚନ୍ଦ୍ରକଳା, ଗଙ୍ଗା ଓ ଭସ୍ମକଣିକା ଆଦି ଶିବଙ୍କର ଭୂଷଣ ଥିବା ଏବଂ ପାର୍ବତୀ ତାଙ୍କୁ ଗାଢ଼ ଆଲିଙ୍ଗନ କରିଥିବାର ଦେଖାଯାଏ। ପୁରୁଷୋତ୍ତମପୁର ତାମ୍ରଶାସନରେ ଶିବଙ୍କର ସୁନ୍ଦର ରୂପ ବର୍ଣ୍ଣନା ମିଳିଥାଏ। କେଉଁଠି ନା ପୁରୁଷୋତ୍ତମପୁର ତାମ୍ରଶାସନରେ। ଯଥା ଶିବଙ୍କର ଯେଉଁ ଜଟାପାଶ ମୃଣାଳ ତନ୍ତୁ ପରି କୋମଳ, ଚନ୍ଦ୍ରଙ୍କର କିରଣ ସ୍ପର୍ଶ କଲାବେଳେ ତହିଁରେ ବେଢ଼ିଥିବା ସର୍ପର ଫଣାସ୍ଥିତ ମଣିର ଅରୁଣ ତେଜ ଦ୍ୱାରା ଅପରୂପ ପ୍ରଭାବ ପ୍ରକାଶ କରେ। ଯେଉଁ ଜଟାରେ ଆଲେପିତ ଭସ୍ମ କଣିକା ଗଙ୍ଗାର ନିର୍ଝରଣରେ ବା ନିର୍ଝରରେ ପ୍ରକ୍ଷାଳିତ ହୋଇଥାଏ ଏବଂ ପାର୍ବତୀଙ୍କର ଗାଢ଼ ଆଲିଙ୍ଗନ ଯୋଗୁଁ ଯେଉଁ ଜଟାର ବନ୍ଧନ ଶିଥିଳ ହୋଇଥାଏ, ଶିବଙ୍କର ସେହି ଜଟାଜୁଟ ଆମ୍ଭମାନଙ୍କର ରକ୍ଷା କରୁ। ଏହାକୁ ଓଡ଼ିଶାରେ ଶିବଙ୍କୁ ଉମାମହେଶ୍ୱର ରୂପରେ ପୂଜିତ ହେବାର ପ୍ରାଚୀନତମ ନିଦର୍ଶନ ଭାବେ ଗ୍ରହଣ କରାଯାଇପାରେ। ଅଷ୍ଟମ ଶତାବ୍ଦୀରେ ଓଡ଼ିଶାରେ ଭୌମକର ରାଜବଂଶର ରାଜତ୍ୱ କାଳରେ ଶୈବଧର୍ମ ଲୋକପ୍ରିୟ ଥିବାର ସୂଚନା ମିଳେ। କେତେ ଶତାବ୍ଦୀରେ? ଅଷ୍ଟମ ଶତାବ୍ଦୀରେ। ଭୌମ ରାଜାମାନଙ୍କର ମଧ୍ୟରୁ ପ୍ରଥମ କେତେଜଣ ବୌଦ୍ଧ ଥିଲେ ମଧ୍ୟ ପରବର୍ତ୍ତୀ ରାଜା ଓ ରାଣୀମାନେ ଶୈବଧର୍ମ ପ୍ରତି ସେମାନଙ୍କର ଗଭୀର ଅନୁରକ୍ତି ପ୍ରକାଶ କରିଥିଲେ। ହେଲା, ସେମାନେ ଭୌମକରମାନଙ୍କ ମଧ୍ୟରୁ କେତେଜଣ ବୌଦ୍ଧ ଥିଲେ ମଧ୍ୟ ସେମାନେ ଶୈବ ଧର୍ମ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମର ପ୍ରଭାବ ସତ୍ତ୍ୱେ ଶୈବାଚାର୍ଯ୍ୟମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପରିଭ୍ରମଣ କରିବା ଦ୍ୱାରା ଶୈବ ଧର୍ମ ସର୍ବସାଧାରଣରେ ଆଦୃତ ହୋଇଥିଲା। ଯେତେ ହେଲେ ବି ବୌଦ୍ଧ ଧର୍ମ ଥିଲେ ମଧ୍ୟ ଶୈବ ଧର୍ମ ମଧ୍ୟ ସାରା ସମାଜରେ ଆଦୃତ ହୋଇଥିଲା। ଭୌମ ରାଜା ପ୍ରଥମ ଶୁଭାକର ଦେବ ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ତାଙ୍କର ରାଣୀ ମାଧବୀ ଦେବୀ ଏହି ଶୈବାଚାର୍ଯ୍ୟମାନଙ୍କର ନୈସର୍ଗିକ ଗୁଣରେ ଅନୁପ୍ରାଣିତ ହୋଇ ଭୌମ ରାଜଧାନୀ ବିରଜା କ୍ଷେତ୍ର ବା ଆଧୁନିକ ଯାଜପୁରରେ ମାଧବେଶ୍ୱର ଶିବଲିଙ୍ଗ ପ୍ରତିଷ୍ଠା କରିବାର ସୂଚନା ହଂସେଶ୍ୱର ଶିଳାଲେଖରୁ ମିଳିଥାଏ। ଶୁଭକର ଦେବ ଯେହେତୁ ବୌଦ୍ଧ ଧର୍ମ ଗ୍ରହଣ କରୁଥିଲେ, କିନ୍ତୁ ତାଙ୍କ ରାଣୀ ଶୈବ ଧର୍ମରେ ଅନୁପ୍ରାଣିତ ହୋଇ ସେ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ପରଶୁରାମେଶ୍ୱର ମନ୍ଦିର ସହିତ ସମ୍ପୃକ୍ତ ଅଭିଲେଖରେ ଉଲ୍ଲେଖ ଥିବା ଶୈବାଚାର୍ଯ୍ୟ ପ୍ରଥମାଚାର୍ଯ୍ୟଙ୍କୁ ମହାଶିବଗୁପ୍ତ ବାଳାର୍ଜୁନଙ୍କର ପ୍ରଦତ୍ତ ଲଧିଆ ତାମ୍ରଶାସନରେ ଶୈବଗୁରୁ ପ୍ରଥମାଚାର୍ଯ୍ୟଙ୍କ ସହିତ ଚିହ୍ନିତ କରାଯାଇପାରେ। ସମୟକ୍ରମେ ଉତ୍କଳରେ ଶୈବ ମତବାଦ ଓ ବୌଦ୍ଧ ବଜ୍ରଯାନ ମଧ୍ୟରେ ଏକ ମିଶ୍ରିତ ଘଟିବା ଫଳରେ ଶୈବ ମନ୍ଦିରମାନଙ୍କର ବୌଦ୍ଧ ଉପାସନା ଆଦୃତ ହୋଇଥିଲା। ଏହି ପ୍ରସଙ୍ଗରେ ବାଲେଶ୍ୱର ଜିଲ୍ଲାର ଶିବଲିଙ୍ଗଙ୍କର ଦେହରେ ଖୋଦିତ ବୌଦ୍ଧ ମନ୍ତ୍ର ଓ ଧାରଣୀ ପ୍ରଣିଧାନ ଯୋଗ୍ୟ। ଏହା ଫଳରେ ଶୈଳୋଦ୍ଭବ କାଳୀନ ଶାଶ୍ୱତ ଓ ଶାନ୍ତ ରୂପରେ ପୂଜିତ ଶୈବ ଭୌମକର ବା ଭୌମ କଳାରେ ଅଧିକ ଭୟଙ୍କର ହେବା ଦ୍ୱାରା ତାହା ଭୈରବର ଉପାସନାରେ ପରିଣତ ହେଲା। ଭୌମ ରାଜତ୍ୱର ପ୍ରାରମ୍ଭରେ ପ୍ରଚଳିତ ଏହି ଏକପଦାତ ଭୈରବ ଉପାସନା ପୂର୍ବ ପ୍ରଚଳିତ ବୈଦିକ ଯୁଗର ଅଜ ଏକପଦା ଭୈରବ ମତବାଦ ସହିତ ସମାନ କରାଗଲା। ଓଡ଼ିଶାରେ ଭଞ୍ଜବଂଶୀୟ ରାଜାମାନେ ତାନ୍ତ୍ରିକ ଶୈବ ମତବାଦର ପରିପୋଷକ ଥିଲେ। କେଉଁମାନେ? ଓଡ଼ିଶାରେ ଭଞ୍ଜବଂଶୀୟ ରାଜାମାନେ। ସେମାନେ ମତ ମୟୂର ସମ୍ପ୍ରଦାୟ ସହିତ ସମ୍ପୃକ୍ତ ତାନ୍ତ୍ରିକ ଶୈବ ମତବାଦର ପ୍ରଭାବରେ ଏକାଦଶ ରୁଦ୍ରଙ୍କ ମଧ୍ୟରେ ଅନ୍ୟତମ ଭୈରବଙ୍କୁ ଉପାସନା କରି ଶୈବ ଧର୍ମକୁ ଓଡ଼ିଶାରେ ଅଧିକ ଲୋକପ୍ରିୟ କରିବା ସଙ୍ଗେ ସଙ୍ଗେ କାଳକ୍ରମେ ଶୈବ ଓ ବୈଷ୍ଣବ ମତବାଦର ଅଭୂତପୂର୍ବ ସମନ୍ୱୟ ପ୍ରତିଷ୍ଠା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ଦ୍ରାବିଡ଼ ଯୁଗର ବୃକ୍ଷପୂଜା ବା ଆଦିମ ଅଧିବାସୀମାନଙ୍କର ଧର୍ମବିଶ୍ୱାସ ଓଡ଼ିଶାରେ ଶୈବ ଧର୍ମର ଉତ୍ପତ୍ତି ହୋଇଥିବା ବିଷୟ ପୂର୍ବରୁ ବର୍ଣ୍ଣନା କରାଯାଇଛି। ବଙ୍ଗବଂଶୀୟ ରାଜାମାନେ ସେମାନଙ୍କର ଅଭିଲେଖମାନଙ୍କରେ ଅଣ୍ଡଜ ବଂଶ ପ୍ରଭ ଏବଂ ମହର୍ଷି ବଶିଷ୍ଠଙ୍କ ଦ୍ୱାରା ପ୍ରତିପାଳିତ ଗଣଦଣ୍ଡ ବୀରଭଦ୍ରଙ୍କୁ ସେମାନଙ୍କ ବଂଶ ପ୍ରବର୍ତ୍ତକ ଭାବରେ ଗ୍ରହଣ କରୁଥିବାରୁ ଏହାକୁ ପୂର୍ବ ବର୍ଣ୍ଣିତ ଆଦିବାସୀ ଧର୍ମବିଶ୍ୱାସ ସହିତ ସମ୍ପୃକ୍ତ କରାଯାଇପାରେ। ଖିଚିଂ ଅଞ୍ଚଳରୁ ପ୍ରାପ୍ତ ବିଭିନ୍ନ ପ୍ରକାରର ଶିବମୂର୍ତ୍ତିରୁ ଶୈବଧର୍ମ ଭଞ୍ଜ ରାଜାମାନଙ୍କର ପୃଷ୍ଠପୋଷକତାରେ ବିଶେଷ ପ୍ରସାର ଲାଭ କରିଥିବାର ସୂଚନା ମିଳିଥାଏ। ଯେହେତୁ ଖିଚିଂରେ ବିଭିନ୍ନ ପ୍ରକାରର ଶୈବ ମୂର୍ତ୍ତି ଅଛି, ତେଣୁକରି ଜଣାଯାଏ ଯେ ସେଠାରେ ମଧ୍ୟ ଭଞ୍ଜ ବଂଶରେ ସେ ସମୟରେ ଶୈବ ଉପାସନା ଥିଲା। ଭଞ୍ଜ ରାଜା ରଣଭଞ୍ଜଙ୍କର ଅଭିଲେଖମାନଙ୍କରେ ବୃଷଭ, ତ୍ରିଶୂଳ, ଅର୍ଦ୍ଧଚନ୍ଦ୍ର ପ୍ରଭୃତି ଶୈବ ସଂକେତମାନ ପରିଦୃଷ୍ଟ ହୁଏ। ହେଲା, ଭଞ୍ଜ ରାଜା ରଣଭଞ୍ଜଙ୍କ ଅଭିଲେଖରେ ମଧ୍ୟ ଏସବୁର ଚିତ୍ର ଦେଖାଯାଏ, ତ୍ରିଶୂଳ, ଅର୍ଦ୍ଧ ବୃଷଭ। ହେଲା, ନରେନ୍ଦ୍ର ଭଞ୍ଜ ରଣଭଞ୍ଜଙ୍କର ଏହି ଧର୍ମନୀତି ଅନୁସରଣ କରି ନିଜକୁ ଏକ ଷଟପଦ ରୂପେ ଶିବଙ୍କର ପଦପଙ୍କଜରେ ଅର୍ପଣ କରିଛନ୍ତି। ଏହି ବଂଶର ନରପତି ନେତଭଞ୍ଜ ଜଟାଧାରୀ, ନାଗଭୂଷଣ, କପାଳୀ ତଥା ଅର୍ଦ୍ଧଚନ୍ଦ୍ରଯୁକ୍ତ ଶିବଙ୍କୁ ଆରାଧନା କରିଥିବା ତାଙ୍କର ପ୍ରଦତ୍ତ ଅଭିଲେଖମାନଙ୍କରୁ ଜଣାଯାଏ। ମୟୂରଭଞ୍ଜର କୈଶାରୀଗଡ଼ଠାରୁ ପ୍ରାପ୍ତ ପ୍ରାଚୀନ ଉମା ମହେଶ୍ୱର ଓ ଭୌମ ଭୈରବ ମୂର୍ତ୍ତିମାନଙ୍କରୁ ଏଠାରେ ବୀରଭଦ୍ରଙ୍କ ସହିତ ଶକ୍ତି ପୂଜା ପ୍ରଚଳିତ ଥିବାର ଜଣାଯାଏ। ହେଲା, କାଳକ୍ରମେ ସୋମବଂଶୀ ରାଜାମାନେ ମହାନଦୀ ଅବବାହିକାରେ ସେମାନଙ୍କର ରାଜତ୍ୱ ବିସ୍ତାର କରି ଯଯାତି ନଗରରେ ସେମାନଙ୍କର ରାଜଧାନୀ ସ୍ଥାପନ କଲେ। ଆମେ ଦେଖିଲୁ ଭଞ୍ଜ ବଂଶରେ କିପରି ଶୈବ ଧର୍ମ ଇଏ ହେଇଥିଲା, ତାପରେ ଦେଖିବା ଆମେ ସୋମବଂଶରେ। ଏଣୁ ଆମର ସୋମବଂଶୀ ରାଜାମାନେ କେଉଁଠି ରହୁଥିଲେ ନା ମହାନଦୀ ଅବବାହିକାରେ ସେମାନେ ତାଙ୍କ ରାଜତ୍ୱ ବିସ୍ତାର କରିଥିଲେ। ଏଣୁ ଯଯାତି ନଗର ବା ଯାଜପୁରରେ ଅଧିକ ଶିବ ମନ୍ଦିର ଦୃଷ୍ଟିଗୋଚର ହୁଏ। ଯେହେତୁ ଯାଜନଗରରେ ମଧ୍ୟ ଶିବ ମନ୍ଦିର ଅଧିକ ଦେଖାଯାଏ, ତେଣୁକରି ସୋମବଂଶୀମାନେ ମଧ୍ୟ ଶିବକୁ ମାନୁଥିଲେ। ସୋମବଂଶୀ ନରପତିଗଣ ମହାଶିବଗୁପ୍ତ, ମହାଭବଗୁପ୍ତ ଏବଂ ପରମେ ମହେଶ୍ୱର ଇତ୍ୟାଦି ବହୁବିଧ ଉପାଧିରେ ଭୂଷିତ ହୋଇଥିଲେ। ଏହି ବଂଶର ରାଜା ପ୍ରଥମ ଯଯାତି ଭୁବନେଶ୍ୱରରେ ମୁକ୍ତେଶ୍ୱର ମନ୍ଦିର ତଥା ଦ୍ୱିତୀୟ ଯଯାତି ପୁତ୍ର ଉଦ୍ୟୋତ କେଶରୀ ଭୁବନେଶ୍ୱରରେ ମାତା କଳାବତୀ ଦେବୀଙ୍କର ନିର୍ଦ୍ଦେଶରେ ପ୍ରସିଦ୍ଧ ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ ଦ୍ୱାରା ପରେ ପରେ ଶୈବ ଜଗତର ଅକ୍ଷୟ କୀର୍ତ୍ତି ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ଭୁବନେଶ୍ୱର ବ୍ୟତୀତ ଯାଜପୁର, ବାଣପୁର, ପୁରୀ ଓ ପ୍ରାଚୀନ ନଦୀର ଅବବାହିକାରେ ମଧ୍ୟ ସୋମବଂଶୀମାନେ ଅସଂଖ୍ୟ ଶିବ ମନ୍ଦିର ନିର୍ମାଣ କରିଥିଲେ। ତାହେଲେ ଏଠୁ ଜଣାଯାଉଛି ଯେ ସୋମବଂଶ ସମୟରେ ମଧ୍ୟ ଶୈବ ଧର୍ମ ଥିଲା। ତାପରେ ଦେଖିବା ଗଙ୍ଗବଂଶ ରାଜତ୍ୱରେ ଜନସାଧାରଣ ବୈଷ୍ଣବ ଧର୍ମ ପରି ଶୈବ ଧର୍ମ ମଧ୍ୟ ଗ୍ରହଣ କରିଥିଲେ। ହେଲା, ଗଙ୍ଗ ନରପତି ପଞ୍ଚମ ବଜ୍ରହସ୍ତ କଟକେଶ୍ୱର ଶିବ ମନ୍ଦିରକୁ ବଳି, ଚରୁ, ନୈବେଦ୍ୟ, ଦୀପ ଓ ପୂଜା ପାଇଁ ଭୂମିଦାନ କରିଥିଲେ। ଏହି ବଂଶର ନରପତି ମାର୍କଣ୍ଡବ ମଧୁକେଶ୍ୱର ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ଦେବେନ୍ଦ୍ର ବର୍ମା ପ୍ରଥମ ରାଜରାଜ ଦେବ ଗଞ୍ଜାମ ଜିଲ୍ଲାରେ ରାଜରାଜେଶ୍ୱର ଶିବଲିଙ୍ଗ ନିର୍ମାଣ କରିଥିବାର ସୂଚନା ମିଳେ। ଅନନ୍ତ ବର୍ମା ଚୋଡ଼ଗଙ୍ଗା ଦେବ ନିଜକୁ ପରମ ମାହେଶ୍ୱର ଉପାଧିରେ ଭୂଷିତ କରିଥିଲେ। ହେଲା, ଲିଙ୍ଗରାଜ ମନ୍ଦିର ଅନ୍ୟତମ ଶିଳାଲିପିରୁ ଜଣାଯାଏ ଯେ ତତ୍କାଳୀନ ଉତ୍କଳର ଅନ୍ୟତମ ଧର୍ମପୀଠ ଶ୍ରୀକୂର୍ମ ବା କୂର୍ମପାଟର ସାଧୁପ୍ରଧାନ ଜୟଦେବ ମହାସେନାପତି କମି ନାୟକଙ୍କ ମାତା ମେଡମ ଦେବୀଙ୍କ ସହିତ ରାଘବ ଦେବଙ୍କର ରାଜତ୍ୱ ସମୟରେ ଆସିଥିଲେ। ସେ ଦେବଧର ଗ୍ରାମର ଦାସପୁର ଶ୍ରେଷ୍ଠୀଙ୍କଠାରୁ ବାହେଡ଼ା ଖଣ୍ଡ ଭୂମି କିଣି ଲିଙ୍ଗରାଜ ମନ୍ଦିରରେ ଅଖଣ୍ଡ ଦୀପ ଦାନର ବ୍ୟବସ୍ଥା କରିଥିଲେ। ଏହି ସାଧୁପ୍ରଧାନ ଜୟଦେବ ଗୀତଗୋବିନ୍ଦ ପ୍ରଣେତା ଜୟଦେବ ଭାବେ ଚିହ୍ନିତ ହୋଇଛନ୍ତି। ସର୍ବୋପରି ସେତେବେଳେ ଓଡ଼ିଶାରେ ବୌଦ୍ଧ, ଜୈନ, ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମର ସମସ୍ତ ପ୍ରକାରର ପ୍ରଭାବ ରହିଥିଲେ ମଧ୍ୟ ସାଧାରଣ ବିଶ୍ୱାସ ମୁଖ୍ୟତଃ ଶ୍ରୀ ଜଗନ୍ନାଥଙ୍କଠାରେ ହିଁ କେନ୍ଦ୍ରୀଭୂତ ହୋଇଥିଲା। ଫଳରେ ଶୈବ ଧର୍ମର ପ୍ରାଧାନ୍ୟ ଉପାସ୍ୟ ଦେବ ଲିଙ୍ଗରାଜଙ୍କଠାରେ ଶ୍ରୀଜଗନ୍ନାଥଙ୍କର ଏହି ଧର୍ମୀୟ ସଂଯୋଗ ଅଭୂତପୂର୍ବ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଶୂଦ୍ରମୁନି ସାରଳା ଦାସ ତାଙ୍କର ବର୍ଣ୍ଣିତ ମହାଭାରତରେ ଭୁବନେଶ୍ୱରର ଲିଙ୍ଗରାଜ, ନାଗେଶ୍ୱର ଓ ଉତ୍ତରେଶ୍ୱର, ପୁରୀର ମାର୍କଣ୍ଡେଶ୍ୱର, ଯମେଶ୍ୱର ଓ ଅମରେଶ୍ୱର ଏବଂ ମେଦିନୀପୁର ଜିଲ୍ଲାର ଗଗନ ଶିବ ମନ୍ଦିର ବିଷୟରେ ବର୍ଣ୍ଣନା କରିଛନ୍ତି। ଭୁବନେଶ୍ୱର ନିକଟବର୍ତ୍ତୀ ଗଙ୍ଗୁଆ ନଦୀକୂଳସ୍ଥ କପିଳେଶ୍ୱର ଶିବ ମନ୍ଦିର କପିଳେନ୍ଦ୍ର ଦେବଙ୍କର କୀର୍ତ୍ତି ବୋଲି ଅଭିଲେଖମାନଙ୍କରୁ ଜଣାଯାଏ। ଗଜପତି ପୁରୁଷୋତ୍ତମ ଦେବ ଭୀମେଶ୍ୱର ଓ ଲିଙ୍ଗୋଦ୍ଭବ ମନ୍ଦିରରୁ ବିପୁଳ ଦାନ କରିଥିବାର ସୂଚନା ଗଙ୍ଗ ରେକର୍ଡମାନଙ୍କରେ ସୂଚିତ ହୋଇଛି। ପ୍ରତାପରୁଦ୍ର ଦେବ ଢେଙ୍କାନାଳର କପିଳାସଠାରେ ଚନ୍ଦ୍ରଶେଖର ଶିବ ମନ୍ଦିର ଏବଂ କଟକ ଜିଲ୍ଲାର ଆଠଗଡ଼ ନିକଟବର୍ତ୍ତୀ ଧବଳେଶ୍ୱର ଶିବଙ୍କର ମନ୍ଦିର ନିର୍ମାଣ କରାଯାଇଥିବାର ଜଣାଯାଏ। ଏଥିରୁ ସୂର୍ଯ୍ୟବଂଶୀ ରାଜତ୍ୱ କାଳରେ ଓଡ଼ିଶାରେ ଶୈବଧର୍ମ ଯେ ଅକ୍ଷୁଣ୍ଣ ରହିଥିଲା, ଏହା ନିଃସନ୍ଦେହରେ କୁହାଯାଏ। ହେଲା, ଅତୀତ ଓଡ଼ିଶାରେ ଲକୁଳିଶ, ପାଶୁପତ ଏବଂ ମତ୍ତମୟୂର ଶୈବ ସମ୍ପ୍ରଦାୟ ପ୍ରାଧାନ୍ୟ ବିସ୍ତାର କରିଥିବାର ଜଣାଯାଏ। ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରୁ ଓଡ଼ିଶାରେ ଲକୁଳିଶ ପାଶୁପତ ଶୈବ ମତବାଦର ପ୍ରଭାବ କ୍ରମଶଃ ଅନୁଭୂତ ହୋଇଥିଲା। ପଶୁପତ ଧର୍ମର ପ୍ରବର୍ତ୍ତକ ଲକୁଳିଶ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତକରେ ଗୁଜୁରାଟର କାୟାରହଣଠାରେ ଜନ୍ମଗ୍ରହଣ କରିଥିଲେ। ବିଭିନ୍ନ ପ୍ରାଚୀନ ପୁରାଣ ଓ ଶାସ୍ତ୍ରମାନଙ୍କରେ ତାଙ୍କୁ ଶିବଙ୍କର ଅଷ୍ଟବିଂଶତିତମ ତଥା ଅନ୍ତିମ ଅବତାର ରୂପେ ବର୍ଣ୍ଣନା କରାଯାଇଛି। ଓଡ଼ିଶାରେ ଶୈଳୋଦ୍ଭବ ଓ ଗଙ୍ଗବଂଶୀ ରାଜାମାନଙ୍କ ଶାସନରେ ପାଶୁପତ ଶୈବଧର୍ମ ବିଶେଷ ଅଗ୍ରଗତି କରିପାରିନଥିଲା। ଏ ଉଭୟ ବଂଶର ରାଜନ୍ୟବର୍ଗ ମତ୍ତମୟୂର ଶୈବ ସମ୍ପ୍ରଦାୟ ଦ୍ୱାରା ପ୍ରଭାବିତ ହୋଇ ଉମା ମହେଶ୍ୱର ବିଗ୍ରହ ପୂଜା କରିଥିଲେ। ତଥାପି ଏହି ସମୟରେ ସ୍ଥାପିତ ଭୁବନେଶ୍ୱର ଉତ୍ତରେଶ୍ୱର ମନ୍ଦିରର ସମ୍ମୁଖ ଭାଗରେ ଥିବା ରାହାପାଗରେ ଲକୁଳୀଶ୍ୱରଙ୍କର ମୂର୍ତ୍ତି ଖୋଦିତ ହୋଇଥିବାରୁ ଏହା ଲକୁଳୀଶ ସମ୍ପ୍ରଦାୟ ଦ୍ୱାରା ନିର୍ମିତ ହୋଇଥିବାର ଜଣାଯାଏ। ସାହିତ୍ୟରେ ପ୍ରତିଫଳିତ ଶୈବ ସଂସ୍କୃତି। ଶୈବ ଧର୍ମକୁ ନେଇ ରଚିତ କଳସ ଚଉତିଶା ପ୍ରାକ୍ ସାରଳା ଯୁଗୀୟ କୃତି। ଏଥିରେ ଶିବ ପାର୍ବତୀଙ୍କ ବିବାହ ପ୍ରସଙ୍ଗ ବର୍ଣ୍ଣିତ। ଶିବ ମାୟାରେ ବୁଢ଼ା ବେଶ ଧାରଣ କରି ହଡ଼ା ବଳଦ ଚଢ଼ି ପାର୍ବତୀଙ୍କୁ ବିବାହ କରିବାକୁ ଯାଇ ପହଞ୍ଚିଛନ୍ତି। ଏଇଟା ହେଉଛି କଳସ ଚଉତିଶାର କଥା, ସାହିତ୍ୟରେ ଯେଉଁ ବର୍ଣ୍ଣନା କରାଯାଇଛି। ବୃଦ୍ଧ ବୟସ ବେଶରେ ପାର୍ବତୀଙ୍କୁ ବିବାହ କରିବା ପାଇଁ ଆସିଛନ୍ତି ଶିବ। ଲଜ୍ଜା ଢାଙ୍କିବାକୁ ଛିଡ଼ା ଚମଡ଼ା, ନୁଖୁରା ଜଟାଜୁଟ, ପାଉଁଶ ବୋଳା ଆଖିରୁ ନେଞ୍ଜେରା ବହୁଛି, ପାଟିରୁ ଲାଳ ବହୁଛି, ଚମ ଧୁଡ଼ୁ ଧୁଡ଼ୁ, ପେଲା ରୋଗୀ, ଆଲୁରା ବାଲୁରା ନିଶ ଦାଢ଼ି ଥିବା ଶିବଙ୍କର ଚିତ୍ର କଳସ ଚଉତିଶାରେ ଦେଖିବାକୁ ମିଳେ। ଘଟ ଘଟ ହୋଇ ଲାଲ ବହଇ ତୁଣ୍ଡର, ଘଟ ଘଟ ଲଚା ଏ ବାନ୍ଧିଛି ମୁଣ୍ଡର। ନ ଚିହ୍ନଇ ମନୁଷ୍ୟ ସେ ନ ଦେଖଇ ନୟନ, ନିକଟେ ନ ଦେଖିଲେ ନ ଶୁଣେ ତା ବେନି କର୍ଣ୍ଣ। ନାରୀ ନିଜର ଜୀବନରେ ସୁନ୍ଦର ରୂପବାନ ସ୍ୱାମୀ ଚାହିଁଥାଏ। ଶିବଙ୍କର ବୃଦ୍ଧ ରୂପ ଦେଖିଲା ପରେ ପାର୍ବତୀ ମାଙ୍କୁ କହୁଛନ୍ତି, ଯଦି ଏ ବୁଢ଼ା ସହିତ ମୋର ବିବାହ କରିବ ତେବେ ମୋର ମଲା ମୁହଁ ଦେଖିବ। ଯେହେତୁ ଶିବ ସେଇ ବୁଢ଼ା ରୂପରେ ଆସିଛନ୍ତି, ତେଣୁକରି ତାଙ୍କୁ ଦେଖିକି ପାର୍ବତୀ କହୁଛନ୍ତି ଯେ ମୁଁ ଏ ବୁଢ଼ାକୁ ବାହା ହେବି ନାହିଁ, କାରଣ ସମସ୍ତ ନାରୀ ଚାହିଁଥାନ୍ତି ଗୋଟେ ସୁନ୍ଦର ପତି ପାଇବା ପାଇଁ। ସେ ତାଙ୍କ ମାଆଙ୍କୁ କହୁଛନ୍ତି, ମୋତେ ଯଦି ଏ ବୁଢ଼ା ସହିତ ବାହା ଦେବ ତାହେଲେ ମୋର ମଲା ମୁହଁ ଦେଖିବ। ଦରିଦ୍ର ଦୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ ବୋଲି କହୁଛନ୍ତି ପାର୍ବତୀ ତାଙ୍କ ମାତାକୁ। ନାରାୟଣ ନନ୍ଦା ଅବଧୂତ ସ୍ୱାମୀଙ୍କର ରୁଦ୍ର ସୁଧାନିଧି ଗ୍ରନ୍ଥ ଶୈବ ଧର୍ମ ସମ୍ବନ୍ଧୀୟ ଏକ ଉପାଦେୟ ଗ୍ରନ୍ଥ। 1965 ମସିହାରେ ଏହା କରୁଣାକର କରଙ୍କର ସମ୍ପାଦନାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ପ୍ରକାଶ ପାଇଥିଲା। ଏକଦା ଶିବ ପାର୍ବତୀଙ୍କ ସହିତ କୈଳାସରେ ବସି ରୁଦ୍ରଗଣଙ୍କୁ ପରୀକ୍ଷା କରିବାକୁ ଇଚ୍ଛା କଲେ। ଏଥି ନିମନ୍ତେ ପାର୍ବତୀଙ୍କୁ ଏକ ମୋହିନୀ କନ୍ୟା ସୃଷ୍ଟି କରିବାକୁ କହିଲେ। ଶିବଙ୍କର ଅନୁରୋଧରେ ପାର୍ବତୀ ଏକ ଅପୂର୍ବ ସୁନ୍ଦରୀ କନ୍ୟା ସୃଷ୍ଟି କଲେ। ରୁଦ୍ରଗଣଙ୍କର ମଧ୍ୟରେ ଥିବା ଅଭିନବ ଚୈତନ୍ୟ ନାମକ ଶିବ ରୁଦ୍ରଙ୍କର ମାନସିକ ବିକାର ଲକ୍ଷ୍ୟ କରି ମହାଦେବ ତାଙ୍କୁ ଅଭିଶାପ ଦେଲେ। ହେଲା, ଏଇଟା କ'ଣ ଚାଲିଛି ନା ନାରାୟଣ ନନ୍ଦ ଯେଉଁ ଲେଖିଛନ୍ତି ରୁଦ୍ର ସୁଧାନିଧି କଥା, ସାହିତ୍ୟରେ କ'ଣ ପ୍ରୟୋଗ କରାଯାଇଛି ଆମେ ଦେଖୁଛୁ। ତ ରୁଦ୍ର ସୁଧାନିଧିରେ ଶିବ ଓ ପାର୍ବତୀ ଯେତେବେଳେ ଏକା ସହିତ ବସିଛନ୍ତି, ସେତେବେଳେ ରୁଦ୍ରଗଣଙ୍କୁ ପରୀକ୍ଷା କରିବାକୁ ଯାଇକି ପାର୍ବତୀ ଗୋଟେ ମୋହିନୀ କନ୍ୟା ଜାତ କରିଛନ୍ତି ଏବଂ ଅଭିନବ ଚୈତନ୍ୟ ନାମକ ରୁଦ୍ର ତାର ମତିସ୍ଖଳନ ହୋଇଛି ଏବଂ ଶିବଙ୍କର ଅଭିଶାପରୁ ସେ ମର୍ତ୍ତ୍ୟ ଭୁବନରେ ଜନ୍ମ ନେଇଛି। ହେଲା, ମୋହିନୀ କନ୍ୟା ସେ ମର୍ତ୍ତ୍ୟରେ ରୁଦ୍ର ସୁଧାନିଧି ନାମରେ ଜନ୍ମ ହୋଇଛି, ପରିଚିତ ହୋଇଛି। ହେଲା, ଚୈତନ୍ୟ ଶିବ, ସେ ଅଭିନବ ଚୈତନ୍ୟ, ସେ ଶିବ ଭକ୍ତ ରାଜା ଅନଙ୍ଗ ପଦ୍ମାକର ଆଉ ରାଣୀ ଶଶିପ୍ରଭାଙ୍କ ପୁତ୍ର ଭାବରେ ସେ ଜନ୍ମ ହୋଇଛି। ହେଲା, ଅଭିନବ ଚୈତନ୍ୟ। ମୋହିନୀ କନ୍ୟା ବିଷ୍ଣୁ ଭକ୍ତ ରାଜା ଧର୍ମଧ୍ୱଜ ଓ ରାଣୀ କୋକିଳାବତୀଙ୍କ କନ୍ୟା ଭାବରେ ଜନ୍ମଗ୍ରହଣ କରି ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କରଣୀ ନାମରେ ପରିଚିତ ହେଲେ। ରୁଦ୍ର ସୁଧାନିଧି ଓ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କରଣୀଙ୍କ ବିବାହରେ ଗ୍ରନ୍ଥଟିର ପରିସମାପ୍ତି ହୋଇପାରେ। ତାପରେ ତାଙ୍କର ବିବାହ ହୋଇଛି, ତାପରେ ବିବାହ ପରେ ସମାପ୍ତ ହୋଇଛି ରୁଦ୍ର ସୁଧାନିଧି। ଏଥିରେ କ ବା କ୍ଷ ଚଉତିଶା ରୀତିରେ ଅଭିନବ ଚୈତନ୍ୟ 50 ବର୍ଣ୍ଣ ସ୍ତୁତିରେ ମହାଦେବଙ୍କର ବର୍ଣ୍ଣନା କରିଛନ୍ତି। ଖ ଜୟ ଜୟ ଖଣ୍ଡ ଇନ୍ଦୁ ମୁକୁଟା ଖଣ୍ଡ ମଣ୍ଡଳପତି ଖଟାଙ୍ଗଧର ଖଣ୍ଡ ପରଶୁଦ୍ଧ ଖାଦି ଖ୍ୟାତିତ ସହୃଦୟ କୃତ ଖଗପତି ଆସନ ସୁହୃଦ ଖଚରଧାରୀ ଖୟାନ୍ତକ ଖଳିତ ନୟନ ଖପରଧାରିଣୀ ରମଣକାନ୍ତକ ସୁଖ ଖଗପତି ଆସନ ସହୃଦ ଜୟ ଜୟ ଶିବ ଶମ୍ଭୋ। ହେଲା, ଏହିପରି ଭାବରେ ସାରଳା ଦାସଙ୍କ ମହାଭାରତରେ ଶୈବ ସଂସ୍କୃତିର ଚିତ୍ର ଦେଖିବାକୁ ମିଳେ। ସାରଳା ଦାସଙ୍କର ମତରେ ରାବଣ ଏକାମ୍ବରନାଥଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ସୁଖ ସୌଭାଗ୍ୟରେ ଅଧିକାରୀ ହୋଇଥିଲା। କିଏ? ରାବଣ। ବିରାଟ ପର୍ବତରେ ତ୍ରିପୁରାସୁର ବଧ ଓ ଶିବପିଣ୍ଡ ପ୍ରସଙ୍ଗର ଉଲ୍ଲେଖ ରହିଛି। କେଉଁଠି? ବିରାଟ ପର୍ବତରେ। ଭୀଷ୍ମ ପର୍ବରେ ଶିବସ୍ତୁତି, ଦ୍ରୋଣ ପର୍ବରେ ଶିବଙ୍କଠାରୁ ଜୟଦ୍ରଥର ବରପ୍ରାପ୍ତି, ଗଦା ପର୍ବରେ ଦକ୍ଷଯଜ୍ଞ ଏବଂ ଲିଙ୍ଗ ପୂଜାର ଉଦ୍ଭବ ଓ ବିକାଶ ପ୍ରସଙ୍ଗ ବର୍ଣ୍ଣିତ। ସତ୍ୟବତୀଙ୍କର ଶିବସ୍ତୁତିରେ ମହାଦେବଙ୍କର ଅପୂର୍ବ ରୂପ ଚିତ୍ର ହୋଇଛି। ଯଥା: ପ୍ରଣୀତସ୍ୟ ଉମାପତି ପାଦେ ମୋର ଶିର, ଅଖଣ୍ଡିତ କପଳେ ଦେଇଣ ବାମକର। ପାବକ ପ୍ରଚଣ୍ଡ ଯାହାର ଲୋଚନ କଳାଂଶୁ, ପିନାକା ସାରଙ୍ଗ ଚୂଳ ଡମ୍ବରୁ ଲେପନ ଯାର ପାଂଶୁ। ଶୁଦ୍ଧ ସୁଧାକର ନିର୍ମଳ ଯାହାର ବପୁ, ସ୍ୱସିଦ୍ଧ ଭାବ ଆସନ ଆଦି ଅନାଦି ଯାହାର ସ୍ୱରୂପ। ସ୍ୱର୍ଗାରୋହଣ ପର୍ବରେ ପ୍ରାଚୀ ନଦୀ ତୀରରେ ଥିବା ଗୋକୁଳେଶ୍ୱର, ପିଙ୍ଗଳେଶ୍ୱର, ଗ୍ରାମେଶ୍ୱର, ମହେଶ୍ୱର, ରୁଦ୍ରେଶ୍ୱର, ହଟକେଶ୍ୱର, ସ୍ୱପ୍ନେଶ୍ୱରାଦି ଅଷ୍ଟଶମ୍ଭୁ ଓ ଅନ୍ୟାନ୍ୟ ଶୈବପୀଠର ବର୍ଣ୍ଣନା ରହିଛି। ସେହିପରି ସାରଳା ଦାସ କୁନ୍ତୀ ଓ ଗାନ୍ଧାରୀଙ୍କ କଳି ପ୍ରସଙ୍ଗରେ ଶିବ ପୂଜା ଉପାସନାର ଚିତ୍ର ଦେଇଛନ୍ତି। ଫାଲ୍ଗୁନ ମାସର କୃଷ୍ଣପକ୍ଷ ସପ୍ତମୀ ରବିବାର। ଯମୁନାରେ ସ୍ନାନ ସାରି କୁନ୍ତୀ ମହାଦେବ ପୂଜା କରୁଛନ୍ତି। କୁନ୍ତୀ ଏହି ସମୟରେ ମନ୍ଦିରକୁ ଆସିବାର ଦେଖି ଯମୁନାରେ ସ୍ନାନ ସାରି କୁନ୍ତୀ ମହାଦେବ ପୂଜା କରୁଛନ୍ତି। ଏହି ସମୟରେ ମନ୍ଦିରକୁ ଆସିବାର ଦେଖି ଦାସୀ ଏକଥା ଗାନ୍ଧାରୀଙ୍କୁ ଜଣାଉଛନ୍ତି। ସେଠାରେ ଗାନ୍ଧାରୀ କୁନ୍ତୀଙ୍କୁ ଭର୍ତ୍ସନା କରିବାରୁ ଉଭୟ ମଧ୍ୟରେ କଳି ହୋଇଛି। କଳି ଅସହ୍ୟ ହେବାରୁ ମହାଦେବ ଆବିର୍ଭାବ ହୋଇଛନ୍ତି। ମହାଦେବ କାହାରି ନୁହନ୍ତି, ଯେ ଭକ୍ତିରେ ତାଙ୍କୁ ସନ୍ତୁଷ୍ଟ କରିପାରିବେ, ସେ କେବଳ ତାହାରି। ଗାନ୍ଧାରୀ ଓ କୁନ୍ତୀ ଉଭୟ ସ୍ୱର୍ଣ୍ଣଚମ୍ପା ଦ୍ୱାରା ମହାଦେବଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଛନ୍ତି। କୁନ୍ତୀଙ୍କୁ ମନରେ ସନ୍ଦେହ ରହିଛି, କାରଣ ତାଙ୍କର ମାତ୍ର 5 ପୁତ୍ର, କିନ୍ତୁ ଗାନ୍ଧାରୀଙ୍କର 100 ପୁଅ। ସେମାନେ ଗୋଟିଏ ଗୋଟିଏ ଚମ୍ପା ଆଣିଲେ 100 ହୋଇଯିବ, କିନ୍ତୁ ତାଙ୍କରି ମାତ୍ର 5 ହେବ। ପରେ କୁନ୍ତୀ ଏହି ପ୍ରସଙ୍ଗ ଅର୍ଜୁନଙ୍କୁ କହିଛନ୍ତି। କାହାକୁ? ଅର୍ଜୁନଙ୍କୁ କହିଛନ୍ତି। କୁନ୍ତୀ ମହାଦେବଙ୍କ ସ୍ତୁତି ଆରମ୍ଭ କରିଛନ୍ତି। ଅର୍ଜୁନ କୁବେରଙ୍କ ଉପରକୁ ବାବଲ ଶର ପ୍ରୟୋଗ କରିବାରୁ ସେ ଭୟରେ ନିଜର ରତ୍ନ ଭଣ୍ଡାରରୁ ଅଜସ୍ର ସ୍ୱର୍ଣ୍ଣଚମ୍ପା ମହାଦେବଙ୍କ ଲିଙ୍ଗ ଉପରେ ବୃଷ୍ଟି କରିଛନ୍ତି। ମହାଦେବ ସନ୍ତୁଷ୍ଟ ହୋଇ କୁନ୍ତୀଙ୍କ ପୁତ୍ରମାନେ ଭୁବନ ବିଜୟୀ ହେବାର ବର ଦେଲେ। ସେହିଦିନଠାରୁ ସେ ସୁବର୍ଣ୍ଣେଶ୍ୱର ନାମରେ ପରିଚିତ ହେଲେ। ଗାନ୍ଧାରୀ ମନ୍ଦିରକୁ 100 ସ୍ୱର୍ଣ୍ଣଚମ୍ପା ଧରି ଯାଇ କୁଢ଼ କୁଢ଼ ଚମ୍ପା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ନିଜର ଭୁଲ ବୁଝିପାରିଛନ୍ତି। ଲୋକ ସାହିତ୍ୟର ନାଟକ, ଦଣ୍ଡନାଟ, ଗୀତ, ଗୁଣିଗାରେଡ଼ି ଓ ଗୁଣିଗାରେଡ଼ି ଆଦିରେ ଶିବ ଉପାସନା ଲକ୍ଷ୍ୟ କରାଯାଏ। ଗୁଣିଗାରେଡ଼ିର ଏକ ଉଦାହରଣ ନିଆଯାଇପାରେ, ଯଥା: ବାବୁ ଓଃ ବାବୁ ମୋର ପଶୁପତ୍ର ବାଣ, ମୋହର ବାଣ ବାଜନ୍ତେ ମଲା ଗଛ ଜିଆଇ ଆଣ, ଜଳନ୍ତେ ପୂଜନ୍ତେ ବରବତ ଚିଙ୍ଗର ଲୋକ ଚୁରନ୍ତେ ସାରଙ୍ଗ ଧନୁହୁଳି, ଗଜ ଚମ୍ପୁଅ ବାଣ କଷଣି ସିଂହନାଦ, ଏ ବାଣ ଜାଣନ୍ତେ କାହା କାହା କାଟଇ ଛେଦ କାଟଇ ଭେଦ କାଟଇ, ବାଣ କାଟ ସିଂହାର କାଟ। ଏହିପରି। କାହାର ଜ୍ଞାନ? ଈଶ୍ୱର ମହାଦେବଙ୍କର କୋଟି କୋଟି ଜ୍ଞାନ। ଶଙ୍କର ଚତୁର୍ଥୀ, ସୋମନାଥ ବ୍ରତ, କେଦାର ବ୍ରତ, କୁକୁଟି ବ୍ରତ ଆଦି ବ୍ରତ କଥା। ଶିବ ପୁରାଣ, ଏକାମ୍ର ପୁରାଣ, ସୋନାଦି ମହୋଦୟ, ଲିଙ୍ଗ ପୁରାଣ, ଏକାମ୍ର ଚନ୍ଦ୍ରିକା ଆଦି ପୁରାଣ, ବିଷ୍ଣୁ ଦାସଙ୍କ ପ୍ରେମଲୋଚନ, ପ୍ରତାପ ରାୟଙ୍କ ଶଶୀସେନା, ବନମାଳୀ ଦାସଙ୍କ ଚାଟ ଇଚ୍ଛାବତୀ, ଶ୍ୟାମ ସୁନ୍ଦର ଅନୁରାଗଙ୍କର ଅନୁରାଗ କଳ୍ପଲତା, ବଜ୍ରନାଥ ବଡ଼ଜେନାଙ୍କ ଅମ୍ବିକା ବିଳାସ ଆଦି କାବ୍ୟରେ ଶିବ ପୂଜା, ଶୈବ ଧର୍ମ ଏବଂ ଉପାସନା ଆଦିର ଉଲ୍ଲେଖ ରହିଛି। ଆଜିର କ୍ଲାସ୍ ଏତିକିରେ ସମାପ୍ତ ରହୁଛି। ନମସ୍କାର।